ପେଟ୍ରୋଲ ଡିଜେଲର ରେଟ୍ କମେଇ ଦିଅନ୍ତୁ, ସେଇ 18%କୁ ନେଇ ଆସନ୍ତୁ। ଆମ ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସିଷ୍ଟମ୍ କରିଛ, ସେଇ ରାଜ୍ୟରେ କହୁନ ଯେ ରେଟ୍ କମାଇ ଦେବା ପାଇଁ ପେଟ୍ରୋଲ ଆଉ ଡିଜେଲର। ମାର୍ଚ୍ଚ ମାସ ପରେ ଆମ ରାଜ୍ୟ କେତେ ପରିମାଣରେ କ୍ଷତି ପହଞ୍ଚିବ ଏଇ ଜିଏସଟିର ଯେଉଁ ପରିପ, ତା ଆମେ ହିସାବ କରିବା। ଏଗୁଡ଼ିକ ସାଧାରଣ ଜ୍ଞାନ ତାଙ୍କର ନାହିଁ। ସେମାନେ ପରିବାରରୁ, କେଉଁ ପରିବାରରୁ ଆସିଛନ୍ତି? ସାଧାରଣ ଗରିବ ଲୋକ ପରିବାରରୁ ଆସିଛନ୍ତି ନା ଆଜି ମନ୍ତ୍ରୀ ହେଇଗଲା ପରେ ସେ ଭୁଲି ଯାଉଛନ୍ତି ସେ କେଉଁ ପରିବାରରୁ ଆସିଛନ୍ତି? ଜିଏସଟି କହିଥିଲେ ଯେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସେସନ୍। ବର୍ତ୍ତମାନ ବି ଛଅଟା ରେଟ୍ ରହିଲା ଜିଏସଟିର ଟ୍ୟାକ୍ସ ରେଟ୍। ଗୋଟେ ହେଉଛି 5%, ଗୋଟେ ହେଉଛି 18%, ଗୋଟେ 40%, ଗୋଟେ 3% ସୁନାରେ ଗୋଟେ ରେଟ୍ ନାହିଁ ନା, ସୁନାରେ ଗୋଟେ ରେଟ୍ ଅଛି ଏସବୁ। ଆ ବ୍ୟତୀତ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଆକ୍ସେପ୍ଟେଡ଼ ରେଟ୍ ଗୋଟେ ଚାରିଆଡ଼େ ଅଛି। ଏତଦ୍ ବ୍ୟତୀତ 36ଟା ଖଣ୍ଡେ ରେଟ୍, ଏ ଯେଉଁ ଟୋଲ୍, ଅନ୍ୟାନ୍ୟ ଟ୍ୟାକ୍ସେସନ୍ ସବୁ ରହିଛି। ଟୋଲ୍ ଆଦାୟ ମଧ୍ୟ ଏକ ଟିକସ ବ୍ୟବସ୍ଥା, ସେସ୍ ମଧ୍ୟ ଏକ ଟିକସ ବ୍ୟବସ୍ଥା, ଯେଉଁଟା କେନ୍ଦ୍ର ହାତକୁ ଯାଉଛି। ଦୁର୍ଭାଗ୍ୟର କଥା ଯେ ସାଧାରଣ ଲୋକଙ୍କୁ ଭୁଲେଇ ଭଣ୍ଡେଇକିରି ପଇସା ନେବା ଏବଂ କେନ୍ଦ୍ର ହାତରେ ଠୁଳ କରିବା ନା ବେଳେ କରିବା ନାଁରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ଏ ସରକାର କେନ୍ଦ୍ରରେ କହୁଛନ୍ତି, ଏ ରାଜ୍ୟରେ ମଧ୍ୟ ଶୁଣା ହେଉଛି। ମୁଁ କେବଳ ଆଜି ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବରେ ଥୋଇ ରଖୁଛି ଯେ ଯେଉଁମାନେ ମିଡ଼ିଆରେ ଅଛନ୍ତି, ଆଜି ନେଉଛନ୍ତି, ୟାକୁ ଟିପିକି ରଖନ୍ତୁ। ମାର୍ଚ୍ଚ ମାସ ପରେ ଆମ ରାଜ୍ୟ କେତେ ପରିମାଣରେ କ୍ଷତି ପହଞ୍ଚିବ ଏଇ ଜିଏସଟିର ଯେଉଁ ପରିପ, ତା ଆମେ ହିସାବ କରିବା। ସେତେବେଳେ କୁହାଯିବ ଯେ ନାଇଁ, ସରକାର କହିଥିବା 18,000 କୋଟି ଟଙ୍କା ଲାଭ ଏ ସରକାର ପାଇଛି, କିନ୍ତୁ ମୋ କଥାରେ ଲୋକସାନ ଏତିକି ପରିମାଣରେ ହେଉଛି ହେବ ବୋଲି କହିବି କହୁଛି। ତାହା ମଧ୍ୟ ସେତେବେଳେ ଜିରୋ ରେଟ୍ ବୋଧେ ବୁଝିନାହାନ୍ତି। ଜିରୋ ରେଟ୍, 5% ରେଟ୍, 12% ରେଟ୍ ଏବଂ ଆଉ ଗୋଟିଏ ଥିଲା 18, ଆଉ ଗୋଟେ ଥିଲା 28, ଆଉ ଗୋଟେ 28ଟା ଟିକେ ହାୟର ରେଟ୍, ଲକ୍ଜରୀ ଟ୍ୟାକ୍ସ ସଂକୋଚନ ଥିଲା। ଏଇ ରେଟ୍ ଥିଲା 28ଟା ଉଠିଗଲା, 40% ହେଲା। ପଚାରୁଛି, ଅଧିକାଂଶ 40, ଲକ୍ଜରୀ ଟିକସ ସବୁ 40% ହେଇଗଲା। ସେମିତି 2%, 3% ଯେଉଁଟା ସୁନା ଉପରେ ଥାଏ, ସେ କେଉଁ ରେଟ୍ ତାଙ୍କୁ ପଚାରିବେ, କେଉଁଥିରୁ ସେ ଆସିଲା ସେ ରେଟ୍ଟା ସେ ଅଛି। କେବଳ ଟିକେ ଆଡ଼ଜଷ୍ଟମେଣ୍ଟ ହେଇଛି, 5%, 12%, ଯେଉଁ ଫାଇଭ୍ ଇଏଟା 12 ଉଠିଯାଇଛି ଏବଂ 28 ଉଠିଯାଇଛି, ସେଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଛି, ଉଠି ଯାଇନାହିଁ ସବୁ ରେଟ୍। ଏତଦ୍ ବ୍ୟତୀତ ସେ ଯେଉଁ କହୁଥିଲେ କ୍ୟାସ୍କେଡ଼ିଂ ଏଫେକ୍ଟ ହେବ ନାହିଁ, ମୁଁ ଯେଉଁ ଶବ୍ଦ କହୁଛି ସେ ଶବ୍ଦଟା ସେ ତାଙ୍କୁ ପଚାରିବେ ସେ କ'ଣ ବୁଝିଛନ୍ତି କ୍ୟାସ୍କେଡ଼ିଂ ଏଫେକ୍ଟ। ସେ କ୍ୟାସ୍କେଡ଼ିଂ ଏଫେକ୍ଟ ଏବେ ବି ଲୋକଙ୍କ ଉପରେ ରହିଛି, ଟିକସର ଯାବତୀୟ ଚାପ ରହିଛି। କେମିତି ଭାବରେ ସେ ଚାପ ରହିଛି ନା, ପେଟ୍ରୋଲ ଡିଜେଲ ଦର ବଢ଼ିବା ମାତ୍ରକେ ଆଜି 103 ଟଙ୍କା ହେଇଗଲାଣି। ପେଟ୍ରୋଲ ଡିଜେଲ ଯେଉଁମାନେ ବ୍ୟବହାର କରୁଛନ୍ତି, ଆମର ଯେଉଁ ବନ୍ଧୁମାନେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ସ୍କୁଟରଟି ବ୍ୟବହାର କରନ୍ତୁ, ଗାଡ଼ି ବ୍ୟବହାର କରନ୍ତୁ, ତାଙ୍କ ଉପରେ ଚାପ ପଡ଼ିଲା। ଯେଉଁମାନେ ପରିବା କିଣୁଛନ୍ତି, ସେ ପରିବା ଯେଉଁଠୁ ଆସିଲା, ପିଆଜ ଆସିଲା କେଉଁଠୁ ନା ନାସିକରୁ, ଆଳୁ ଆସିବ ପଶ୍ଚିମବଙ୍ଗରୁ ବା ଉତ୍ତରପ୍ରଦେଶରୁ, ସେ ଟ୍ରାନ୍ସପୋର୍ଟ କଷ୍ଟ ତା ଦେହରେ ପଡ଼ିବ। ଯେତେବେଳେ ଏଇ ରେଟ୍ ବଢ଼ି ବଢ଼ି ପେଟ୍ରୋଲ ଡିଜେଲ ଦର ବଢ଼ିବ, ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ, ଦରଦାମ ବି ବଢ଼ିବ। ଇନଫ୍ଲେସନ୍ ବେଶୀ ଗୋଟେ ନ ବଢ଼ିପାରେ, କିନ୍ତୁ ଦର ବଢ଼ିବ ବିଭିନ୍ନ ସମୟରେ, ଲୋକମାନେ ସେଥିରେ ଆଫେକ୍ଟେଡ଼ ହେବେ। ଲୁଗା କିଣିବା, ମାଛ କିଣିବା, ଖାଇବା ଜିନିଷ ଯାହା କିଣନ୍ତୁ ବା ପିନ୍ଧିବା ଜିନିଷ ଯାହା କିଣନ୍ତୁ, ଏ କଥା କ'ଣ ତାଙ୍କୁ ମାଲୁମ ନାହିଁ? ଏ ଜାଣିପାରୁନାହାନ୍ତି? ନହେଲେ ତାଙ୍କର ପାଖରେ ଯଦି କିଛି ଅର୍ଥଶାସ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝୁନାହାନ୍ତି ଏ ପଡ଼ିବ ନା ନାହିଁ ପେଟ୍ରୋଲ ଡିଜେଲ। ସେଠୁ କହିବେ ଆମେ ପେଟ୍ରୋଲ ଡିଜେଲ ପାଇଁକି ଚାହିଁଥିଲୁ ଯେ, କହୁଛନ୍ତି ଆମେ ଚାହିଁଲା ବେଳେ ଏଇ ଯେଉଁ 56ତମ କାଉନସିଲ୍ ବସିଲା, ସେଥିରେ ଦୁଇଟି ରାଜ୍ୟ, କେଉଁ ରାଜ୍ୟ ଦୁଇଟି ନା ତାଙ୍କ ସରକାର ନଥିବା ରାଜ୍ୟ, ଡବଲ ଇଞ୍ଜିନ୍ ନଥିବା ସରକାର, କେରଳ ଆଉ କର୍ଣ୍ଣାଟକ, ଏମାନେ ବିରୋଧ କଲେ, ଯେଉଁଥିପାଇଁ ନହେଲେ 40 ଟଙ୍କା ହେଇଯାଇଥାନ୍ତା, କମିଯାଇଥାନ୍ତା, 40 ଟଙ୍କା କମିଯାଇଥାନ୍ତା। ହଁ, ସେ ବିରୋଧ କରିବା ସତ୍ୟ ହେଇପାରେ, କିନ୍ତୁ ବିରୋଧ ଯଦି କଲେ କମ୍ପେନସେସନ୍ କେତେ ଦେବ, ଭରଣା କେତେ ଦେବ ନିଷ୍ପତ୍ତି କରିଦେଇଥିଲେ ସେ ବିରୋଧ ହେଇନଥାନ୍ତା। ଯଦି ତାଙ୍କୁ ଭରଣା କରିବାକୁ ଦେଲ ନାହିଁ, ଏ ଚାଲିଲା ତାଙ୍କ ପାଇଁକି ସବୁ ରାଜ୍ୟ ଚାଲିଲା। ଆମ ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସିଷ୍ଟମ୍ କରିଛ, ସେଇ ରାଜ୍ୟରେ କହୁନ ଯେ ରେଟ୍ କମାଇ ଦେବା ପାଇଁ ପେଟ୍ରୋଲ ଆଉ ଡିଜେଲର। ପେଟ୍ରୋଲ ଡିଜେଲର ରେଟ୍ କମେଇ ଦିଅନ୍ତୁ, ସେଇ 18%କୁ ନେଇ ଆସନ୍ତୁ ଆମ ରାଜ୍ୟରେ।
ଏବଂ ଦେଖାଯିବ ବହୁ ପରିମାଣରେ ଆମ ରାଜ୍ୟର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲାଭବାନ ହେଉଛନ୍ତି। ବର୍ତ୍ତମାନ ଗୋଟିଏ ମଧ୍ୟବିତ୍ତ ପରିବାର ଘରଟିଏ ତୋଳିବାକୁ ଗଲାବେଳେ, ନିମ୍ନ ମଧ୍ୟବିତ୍ତ ପରିବାର ଗୋଟେ ଘରଟିଏ ତୋଳିବାକୁ ଗଲାବେଳେ ଯେଉଁ ବାଲି ବୋହିକି ଆଣିବ ନଈରୁ, ତାପରେ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ ନା ନାହିଁ? ପେଟ୍ରୋଲ ଡିଜେଲ ପଡ଼ିଲେ ସେ ଯଦି ସିମେଣ୍ଟ ଆଣିବ, ତାପରେ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ ନା ନାହିଁ? ଯେଉଁ ଲୋକଟି, ଗରିବ ଲୋକଟି ଆଳୁ ଖାଇବାକୁ ଯିବ, କିଣିବାକୁ ଯିବ ବଜାରକୁ, ପିଆଜ କିଣିବାକୁ ଯିବ ବଜାରକୁ, ତା ଉପରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେତୁ ସେ ଯେଉଁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ, ଆଣିଥିବ ତା ଦମ ଉପରେ, ନାସିକରୁ କିଣିଥିବା ଦାମ ଉପରେ ପରିବହନ ଖର୍ଚ୍ଚ ବର୍ଷେଇକି ଯେଉଁ ଲୋକ ନେବେ, ସେ ଗରିବ ଲୋକ ଉପରେ ଚାପ ପଡ଼ିଲା ନାହିଁ? ଏଗୁଡ଼ିକ ସାଧାରଣ ଜ୍ଞାନ ତାଙ୍କର ନାହିଁ। ସେମାନେ ପରିବାରରୁ, କେଉଁ ପରିବାରରୁ ଆସିଛନ୍ତି? ସାଧାରଣ ଗରିବ ଲୋକ ପରିବାରରୁ ଆସିଛନ୍ତି ନା ଆଜି ମନ୍ତ୍ରୀ ହେଇଗଲା ପରେ ସେ ଭୁଲି ଯାଉଛନ୍ତି ସେ କେଉଁ ପରିବାରରୁ ଆସିଛନ୍ତି? କୋଇଲା ସମ୍ପର୍କରେ ଯଦି ଉଠେଇଲେଣି, ମୁଁ କୋଇଲା କଥା କହୁଛି। 14 ମସିହାରେ ଆସିବା ପୂର୍ବରୁ କୋଇଲା ଟନ୍ ପିଛା ସେସ୍ ଆଦାୟ ହେଉଥିଲା ଆମ ରାଜ୍ୟରେ। ଆମ ରାଜ୍ୟରେ ହେଉଛି କୋଇଲା ସବୁଠାରୁ ବେଶୀ ଉତ୍ପାଦନକାରୀ ରାଜ୍ୟ। ଆମର ହେଉଥିଲା 100 ଟଙ୍କା, ହଠାତ୍ ବଢ଼େଇ ଦେଲେ 400 ଟଙ୍କା। କୋଇଲା 400 ଟଙ୍କା ପର ଟନ୍ କୋଇଲାରେ ସେସ୍ ନେଲେ, ଯେଉଁ ସେସ୍ରୁ ଓଡ଼ିଶା ସରକାରଙ୍କୁ ବା ଆମ ରାଜ୍ୟକୁ ଟଙ୍କାଟିଏ ବି ମିଳେ ନାହିଁ। ଆଉ ଲାଭ କ'ଣ ହେବ? ଆମ ରାଜ୍ୟରୁ ଶୋଷି ହେଇକି ଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 36 ଲକ୍ଷ କୋଟି ଟଙ୍କା ପୁରାପୁରି ଶୋଷି ହେଇକିରି ଆମର କୋଇଲା ବାବଦରେ ଏ ରାଜ୍ୟରୁ କେନ୍ଦ୍ର ନେଇଛି। ମୁଁ ଏକଥା ଯେଉଁ ହିସାବ ଦେଉଛି, ସେ ହିସାବ ତାଙ୍କୁ ପଚରା ହେଉନାହିଁ। ମୁଁ କହିଲି ବୋଲି ମୋ ନାଁ ନେଇକି କୁହାଯାଉ ଯେ ସେ କହୁଛନ୍ତି ଯେ ଆପଣ କୋଇଲା ସେସ୍ ବଢ଼େଇଛନ୍ତି, 14 ମସିହା ଆସିଲା ପରେ ଟନ୍ ପିଛା 400 ଟଙ୍କା କରିଛନ୍ତି, ଏହା ସତ୍ୟ ନା ମିଥ୍ୟା? ଯେଉଁ 400 ଟଙ୍କା ଲେଖା କରିକି ଏତିକି ଟଙ୍କା ଆଦାୟ କରିଛନ୍ତି, 40 ଲକ୍ଷ କୋଟି ଟଙ୍କା ଆପଣ ଏ ରାଜ୍ୟରୁ ନେଇକି ଯାଇଛନ୍ତି, ଗୋଟିଏ ଟଙ୍କା ପାଉଣାଟିଏ ମଧ୍ୟ ଏଠିକି ମିଳିନାହିଁ, ଏହା ସତ୍ୟ ନା ମିଥ୍ୟା? ପ୍ରଭାବ ପଡ଼ିବ ନାହିଁ ନୁହେଁ, ପ୍ରଭାବ ଖରାପ ପ୍ରଭାବ ପଡ଼ିବ। ମୁଁ ଆଜି କହି ରଖୁଛି, ସେ କହିଛନ୍ତି ୟା ଦ୍ୱାରା 18,000 କୋଟି ଟଙ୍କା ଲାଭବାନ ହେବ। ମୁଁ କହୁଛି, ସେଦିନ ମୋତେ ମାର୍ଚ୍ଚ ମାସ ପରେ ପଚରାଯିବ। ମାର୍ଚ୍ଚ ମାସ ପରେ ଦେଖିବା, ଆମ ରାଜ୍ୟ ପାଖାପାଖି 18,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୋକସାନରେ ପହଞ୍ଚିଛି। ମୁଁ ତ କହୁଛି, ମୋ କଥା ଟିପା ହେଇ ରହିବ, ତାଙ୍କ କଥା ସେ କହିଛନ୍ତି, ଆମେ ଦେଖିବା। ଏବେ ଆଜି ଗୋଟିଏ କଥା କହୁଛି, ଆଜି ଗୋଟିଏ କଥା ବାହାରିଛି ଯେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କରେ 3.5% ଲାଭ ମାନେ ଲୋକ ପାଇବେ। ତାର କାରଣ ହେଉଛି ସିମେଣ୍ଟ ଦର କମିଛି ଏବଂ ହ୍ୱାଇଟ୍ ସିମେଣ୍ଟ ଦର କମିଛି, କନଷ୍ଟ୍ରକ୍ସନ୍ ଦରରେ ଲାଭ ପାଇବେ। ମୁଁ କହୁଛି, କନଷ୍ଟ୍ରକ୍ସନ୍ରେ ଲୋକସାନରେ ପହଞ୍ଚିବେ ବିଲ୍ଡର ମାନେ, କନଷ୍ଟ୍ରକ୍ସନ୍ ଯେଉଁମାନେ ବିଲ୍ଡର ସବୁ ଅଛନ୍ତି। ତାର କାରଣ ହେଉଛି ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିବ, ଯେଉଁ ବାଲି ଆଣିବେ, ସିମେଣ୍ଟ ଆଣିବେ, ସେ ପରିବହନ ଖର୍ଚ୍ଚ ବଢ଼ିବ ଏବଂ ସେଥିରେ ବଢ଼ିବ। ପରିବହନ ଖର୍ଚ୍ଚ କେବଳ ବଢ଼ିବ ନାହିଁ, ଆପଣ ପ୍ରତିବର୍ଷ ମଜୁରୀ ବଢ଼ିବାକୁ ବାଧ୍ୟ, ଏଣୁ ଲୋକଙ୍କ ମଜୁରୀ ବି ବଢ଼ିବ। କମିବ କେମିତି ସେଇ ହିସାବ ଦେଖିବା। ମୁଁ ତ ହିସାବ ଦେଉଛି, ଦେଖିବା ବର୍ଷ ପରେ।